ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା ଯେ ଜୁନ୍ ମାସରେ ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁଥିଲା, ଯଦିଓ ସେତେବେଳେ ନିଅଣ୍ଟିଆ ବର୍ଷା ସାମାନ୍ୟ ପରିଲକ୍ଷିତ ହୋଇଥିଲା ଓଡ଼ିଶାରେ। ପ୍ରଥମ ଜୁନ୍ ମାସର ପ୍ରଥମ 3 ସପ୍ତାହ, ଶେଷ ସପ୍ତାହରେ ଯଦିଓ କିଛି ସ୍ଥାନରେ ବର୍ଷା ଦେଖାଦେଇଥିଲା, ହୁଏତ କିଛି ଭରଣା କରିବ ବୋଲି ଯାହା ଅନୁମାନ କରାଯାଉଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ଜୁଲାଇ ମାସର ଏ ଦ୍ୱିତୀୟ ସପ୍ତାହ ଚାଲିଛି ଏବଂ ଦ୍ୱିତୀୟ ସପ୍ତାହରେ ବର୍ଷା ସକ୍ରିୟ ଲଘୁଚାପ ଜନିତ ପ୍ରଭାବରେ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଏବଂ ଏ ବର୍ଷା ପ୍ରଭାବରେ ଯାହା କହୁଥିଲେ ଆପଣ ଯେ ନିଅଣ୍ଟିଆ ବର୍ଷା ହୁଏତ ଭରଣା ହୋଇପାରେ, କିନ୍ତୁ ଜୁଲାଇ ମାସରେ ଏ ସୃଷ୍ଟ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହୋଇଛି ତାହା ଲଘୁଚାପରେ ପରିଣତ ହେବ। ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ମଧ୍ୟ ରାଜଧାନୀରେ ଆପଣ ଦେଖୁଥିବେ ବର୍ଷା ଲାଗି ରହିଛି ଏବଂ ସକାଳୁ ହିଁ ଝିପଝିପ୍ ଝିପଝିପ୍ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ। ଯଦି ମୁଁ ସୂଚନା ଦେଇ ରଖେ ସୁନନ୍ଦନ, ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଯଦି ଆଜିର ୱାର୍ଣ୍ଣିଂ କଥା କହିବି, ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ ରାଜ୍ୟର: କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ ଏବଂ ବଲାଙ୍ଗୀର। ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ହେବା ପାଇଁ ମଧ୍ୟ ଯାହା ପାଣିପାଗ ବିଭାଗ ଏକ ୱାର୍ଣ୍ଣିଂ ଜାରି କରିଛି। ସେପରି ଭାବରେ ଆସନ୍ତାକାଲି ପାଇଁ, ଅର୍ଥାତ୍ ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ ଲଘୁଚାପ କ୍ଷେତ୍ରଟି ରହିଛି, ଲଘୁଚାପ କ୍ଷେତ୍ରଟି ଆଗାମୀ 36 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ। ସେଥିପାଇଁ ଉପକୂଳ ଅଞ୍ଚଳରେ ବିଶେଷ ଭାବରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଯେମିତି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ବର୍ଷା ହେବ। ଏହା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। ଏବଂ ଏଇ ଯେଉଁ ପୂର୍ବାନୁମାନ ରହିଛି, ବର୍ଷା ଏଇ ଲଗାତାର ଭାବରେ ଆପଣ ଦେଖୁଛନ୍ତି ଝିପଝିପ ବର୍ଷା, ଇଏ ଲଘୁଚାପ ଜନିତ ପ୍ରଭାବରେ ବର୍ଷା ହେଉଛି। ଏବଂ ଏ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ବଙ୍ଗୋପସାଗର ବା ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ, ଏହା ଆଗାମୀ 36 ଘଣ୍ଟା ମଧ୍ୟରେ ସୁଦୃଶ ଲଘୁଚାପରେ ପରିଣତ ହେବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ସେଥିପାଇଁ ମଧ୍ୟ ସତର୍କ ସୂଚନା ମଧ୍ୟ ଦିଆଯାଇଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଗତକାଲି ଜାରି କରାଯାଇଥିଲା ଏବଂ ୟେଲୋ ୱାର୍ଣ୍ଣିଂ ଯାହା ମୁଁ ଆପଣଙ୍କୁ ଜିଲ୍ଲାଗୁଡ଼ିକର ସୂଚନା ଦେଉଥିଲି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ମୁଁ ଯଦି କହି ରଖେ, ବିଭିନ୍ନ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ heavy to very heavy rainfall ହେବା ନେଇ ମଧ୍ୟ କିଛି କିଛି ସ୍ଥାନରେ ଯାହା ଆକଳନ କରୁଛି ପାଣିପାଗ ବିଭାଗ, ଯେମିତିକି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଅଞ୍ଚଳରେ ବିଶେଷ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଛି। ତେବେ ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ହୁଏତ ଇଏ ତ ପାଣିପାଗ ଜନିତ କଥା, ହୁଏତ ପରବର୍ତ୍ତୀ ସମୟରେ କିଛି ମାତ୍ରାରେ ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ଯାହା ଅପଡେଟ୍ ରହିଛି ଯେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆଗାମୀ 3ରୁ 4 ଦିନ ମଧ୍ୟରେ, 4 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ କହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ବର୍ଷା ଲାଗି ରହିଛି। ଇଏ ଲଘୁଚାପ ଜନିତ ବର୍ଷା ଆପଣ ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ। ଏବଂ ଏ ବର୍ଷା ପ୍ରଭାବରେ ଆପଣ ଦେଖୁଛନ୍ତି ରାସ୍ତାଘାଟ ମଧ୍ୟ ଟିକେ ସୁନସାନ ଲାଗୁଛି, ଖାଁ ଖାଁ ମଧ୍ୟ ଲାଗୁଛି। ଯେତେବେଳେ ବର୍ଷା ହେଉଛି, ଲୋକମାନେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରୁନାହାନ୍ତି, ଅପେକ୍ଷା କରି ଯାଉଛନ୍ତି, କାହିଁକିନା ବର୍ଷାର ଯଦିଓ ଲଘୁଚାପ ଜନିତ ବର୍ଷା, ଲଗାତାର ଭାବରେ ଏ ବର୍ଷା ବର୍ଷି ଚାଲିଛି।